ଏକ ଭୟଙ୍କର ଝଡ଼ ଆମେରିକାର ମଧ୍ୟ ପଶ୍ଚିମ ଏବଂ ଦକ୍ଷିଣର କିଛି ଅଞ୍ଚଳରେ ବ୍ୟାପକ କ୍ଷୟକ୍ଷତି ଘଟାଇଛି, ଯାହାଫଳରେ ସାଧାରଣ ଜୀବନଯାତ୍ରା ଗୁରୁତର ଭାବରେ ପ୍ରଭାବିତ ହୋଇଛି। ଝଡ଼ ଯୋଗୁଁ କିଛି ଘରର ଛାତ ଉଡ଼ି ଯାଇଥିଲା ଏବଂ ବିଦ୍ୟୁତ ଖୁଣ୍ଟ ଭାଙ୍ଗି ଯାଇଥିଲା ଏବଂ ଗଛ ଉପୁଡ଼ି ପଡ଼ିଥିଲା। ପାଣିପାଗ ବିଭାଗ ଲୋକଙ୍କୁ ଘର ଭିତରେ ରହିବାକୁ ନିବେଦନ କରିଛି। ଟେକ୍ସାସରୁ ମିଶିଗାନ ପର୍ଯ୍ୟନ୍ତ ଏକ ଶକ୍ତିଶାଳୀ ଘୂର୍ଣ୍ଣିବାତ୍ୟା ଆସି ଦୁଇ ଜଣଙ୍କର ମୃତ୍ୟୁ ଘଟିଥିବାରୁ ଜାତୀୟ ପାଣିପାଗ ସେବା ଆମେରିକା ଦକ୍ଷିଣ ଏବଂ ମଧ୍ୟ ପଶ୍ଚିମ ଅଞ୍ଚଳରେ ବନ୍ୟା ଚେତାବନୀ ଜାରି କରିଛି। ଓହାଇଓରୁ ମିସିସିପି ପର୍ଯ୍ୟନ୍ତ ପ୍ରାୟ 15 ନିୟୁତ ଲୋକ ଝଡ଼ର ପ୍ରଭାବରେ ପ୍ରଭାବିତ ହୋଇଛନ୍ତି, ଯେଉଁଥିରେ ନାସଭିଲ୍, ଟେନେସି ଏବଂ ଟୁପେଲୋ, ମିସିସିପିର ଲୋକମାନେ ମଧ୍ୟ ଅଛନ୍ତି। ପ୍ରାୟ 60 ଲକ୍ଷ ଲୋକ ଝଡ଼ ଦ୍ୱାରା ସିଧାସଳଖ ଭାବେ ପ୍ରଭାବିତ ହୋଇଛନ୍ତି। ପାଣିପାଗ ବିଭାଗ ଅନୁଯାୟୀ ଏ ଶକ୍ତିଶାଳୀ ଝଡ଼ ଜାରି ରହିବ ଏବଂ ଝଡ଼ ଘଣ୍ଟା ପ୍ରତି 75 ମାଇଲ ବେଗରେ ବହିପାରେ। ଏହି କାରଣରୁ ଇଣ୍ଡିଆନାରେ ଏକ ରେଡିଓ ଟାୱାର ଭୁଶୁଡ଼ି ପଡ଼ିଛି। ଇଣ୍ଡିଆନାପୋଲିସରେ ଅନେକ ଯାନବାହନ ବୁଡ଼ି ଯାଇଥିଲା ଏବଂ ଆର୍କାନସାସରେ ଘର କ୍ଷତିଗ୍ରସ୍ତ ହୋଇଥିଲା। ଏହା ସହିତ ଇଣ୍ଡିଆନା, ଆର୍କାନସାସ, ମିସୁରୀ ଏବଂ ମିସିସିପିରେ 2 ଲକ୍ଷରୁ ଅଧିକ ଲୋକଙ୍କ ବିଦ୍ୟୁତ କାଟ ହୋଇଛି। ଝଡ଼ ଯୋଗୁଁ ଅନେକ ଅଞ୍ଚଳରେ ଜରୁରୀକାଳୀନ ପରିସ୍ଥିତି ଘୋଷଣା କରାଯାଇଛି ଏବଂ ପାଗ ବିପଦପୂର୍ଣ୍ଣ ରହିଛି। ଜାତୀୟ ପାଣିପାଗ ବିଭାଗ ସତର୍କ କରାଇ ଦେଇଛି, ଏ ଶକ୍ତିଶାଳୀ ଝଡ଼ ଶନିବାର ପର୍ଯ୍ୟନ୍ତ ବନ୍ୟାର ଆଶଙ୍କା ସୃଷ୍ଟି କରିବ ଏବଂ ଆଗାମୀ 4 ଦିନ ମଧ୍ୟ 30 ସେଣ୍ଟିମିଟରରୁ ଅଧିକ ବର୍ଷା ହେବାର ସମ୍ଭାବନା ରହିଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।